ନମସ୍କାର, ଜୟ ଜଗନ୍ନାଥ। ଏଇ ସାଇଜ୍ରୁ ଆପଣ ଯଦି ଏମିତି ବଡ଼ ବଡ଼ ଆଉ ନରମ ରସଗୋଲା ଘରେ 15 ମିନିଟ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ। ଏମିତି ରସଗୋଲା ଘରେ ବନାନ୍ତୁ। କେତେ ସୁନ୍ଦର ଦେଖାଯାଉଛି ନା ରସଗୋଲା? ଏଠି ମୁଁ ଫୁଲ୍ କ୍ରିମ୍ ମିଲ୍କକୁ ନେଇଛି। 1 ଲିଟର ମୁଁ କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆପଣ ଭଲସେ ପ୍ରଥମେ ଛାଣିଦେବେ। ଛାଣିଲେ ସେଥିରେ ଯାହା ବି ଡଷ୍ଟ କି ଇମ୍ପ୍ୟୁରିଟିସ୍ ଥିବ, ତାହା ବାହାରିଯିବ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ, କ୍ଷୀରକୁ ସର ପଡ଼ିଲା ପର୍ଯ୍ୟନ୍ତ ଫୁଟେଇବେନି। ଏମିତି ଗୋଟେ ଥର କ୍ଷୀରରେ ଉବାଲ ଆସିଲା ପରେ, ମାନେ ଫୁଟିଲା ବେଳେ, ଆପଣ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ। ଏବେ ଆମେ କ୍ଷୀରକୁ ଛିଡ଼େଇବା ପାଇଁ 4 ଚାମଚ ଭିନେଗାର ଆଉ 1 ଚାମଚ ପାଣିକୁ ମିଶାଇବା। ଆପଣ ଚାହିଁଲେ ଲେମ୍ବୁ ରସ ଦେଇକରି ମଧ୍ୟ ଛେନା ଛିଡ଼େଇ ପାରିବେ। ଏଠି ଦେଖନ୍ତୁ, ମୁଁ ପାଣି ମିଶାଇ ଦେଲି ଭିନେଗାରରେ। ଏବେ ଆମେ କ୍ଷୀରକୁ ଚେକ୍ କରିବା। କ୍ଷୀର ଆମର ଉଷୁମ ଅଛି, ମାନେ ପୁରା ଫୁଟିଲା ଟକ ଗରମ ନାହିଁ। ଏଇ ସମୟରେ ଆମେ ଅଧା ଭିନେଗାର ପାଣିକୁ ସେଥିରେ ଦେବା। ଆକୁ ଆପଣ ଚଲେଇବେ ନାହିଁ। ଏମିତି ଗୋଟେ ସ୍ପଚୁଲା ତା ଭିତରେ ଦେଇକିରି, ଗୋଟେ ଚାମଚ ଦେଇକି ତାକୁ ଏମିତି ଛାଡ଼ିଦେବେ। ଦେଖିବେ, କ୍ଷୀର ଧୀରେ ଧୀରେ ଫାଟିବାକୁ ଲାଗିବ। ଆଉ ବଳକା ଭିନେଗାର ପାଣିକୁ ମଧ୍ୟ ଦେଇଦେବେ। ଏଠି ଦେଖନ୍ତୁ, ଆମର ଛେନା ଭଲସେ ଛିଡ଼ି ଯାଇଛି। କେମିତି ଜାଣିବେ? ଏଠି ଯେଉଁ ପାଣିର ଅଂଶ ଦେଖନ୍ତୁ, ଧଳା ଦେଖାଯାଉନି, ଟିକେ ଲାଇଟ୍ ୟେଲୋ ଆଉ ପାଣି କଲର୍ ଅଛି। ଯଦି ଛେନା ଭଲସେ ଛିଡ଼ି ନଥିବ, ତାହେଲେ ସେଟା ଧଳା ଧଳା ରହିବ। ଏବେ ଆମେ ଗୋଟେ ଛଣା ଉପରେ ଗୋଟେ କପଡ଼ାକୁ ଦେଇକି ଛେନାକୁ ଅଲଗା କରି ନେବା ପାଣିରୁ। ଏଠିରେ ମୋ ଛେନା ସେଇ ପାଣିରେ ହିଁ ପଡ଼ିକି ଥିଲା। ଆପଣ 5 ମିନିଟ୍ ସେମିତି ପକେଇକି ରଖିବେ। ତାପରେ ତାକୁ ଟିକିଏ ଥଣ୍ଡା ହେଲା ପରେ ତାକୁ ଛାଣି ନେବେ। ଛାଣିଲା ବେଳେ ସାବଧାନ, କାରଣ ତା'ର ବାମ୍ଫଟା ହାତକୁ ଲାଗିପାରେ। ଏ ପାଣିକୁ ଆପଣ ଫୋପାଡ଼ିବେନି। ଆକୁ ରୁଟି ପାଇଁ ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ, ନହେଲେ ତରକାରୀରେ ୟୁଜ୍ କରିପାରିବେ। ଏବେ ଆମେ ଛେନାରେ କିଛି ପାଣିକୁ ଏମିତି ଦେଇକି ତାକୁ ଭଲସେ ଧୋଇ ନେବା, ଯେମିତିରେ କି ଆମେ ଯେଉଁ ଭିନେଗାର ୟୁଜ୍ କରିଥିଲେ ତାର ସ୍ମେଲଟା ବାହାରିଯିବ। ଏବେ ସେଇ କପଡ଼ାକୁ ଏମିତି ଭଲସେ ବାନ୍ଧି ଦେଇକିରି ଆପଣ ଏମିତି ହାଲକା ହାତରେ ଚିପୁଡ଼ିବେ। ଜମା ଜୋରସେ କି ଓଜନିଆ ଜିନିଷ ଦେଇକି ତାକୁ ପ୍ରେସ୍ କରିବେନି। ଆକୁ ଏଜ୍ it is extra ପାଣିଟା ବାହାରି ଯିବା ପାଇଁ ଖାଲି ଆମକୁ ସେଇ ଛଣାରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏମିତି ଧୋଇଦେଲେ ଆପଣଙ୍କୁ ଛେନାରେ ବା ରସଗୋଲାରେ ଭିନେଗାରର ସ୍ମେଲ୍ ଆସିବନି। ଏବେ ଦେଖନ୍ତୁ, ଆମର ଛେନା ପୁରାପୁରି ରେଡ଼ି। ଯଦି ୟା ଉପରେ ଆପଣ ଓଜନିଆ ଜିନିଷ ଦେଇକି ତାକୁ ପ୍ରେସ୍ କରିଦେବେ, ତାହେଲେ ଛେନାଟା ବହୁତ ଟାଣ ହେଇଯିବ ଆଉ ଆମର ରସଗୋଲା ସେଥିରେ ତିଆରି ହେଇପାରିବ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଆଉ ଗୋଟେ ଟିପ୍ସ, କାରଣ ଛେନାରେ ଯଦି ମଏଶ୍ଚର ଯେଉଁ ଅଂଶଟା ବାହାରିଯିବ, ତାହେଲେ ରସଗୋଲା ଭଲ ହେବନି। ଏବେ ଆମେ ଆକୁ ବହୁତ ଭଲସେ ଚକଟିବା। ଦେଖନ୍ତୁ, ଏମିତି ଅଧା ଚକଟି ହେଇଗଲା ପରେ ଏମିତି ଚିକଣିଆ ଭାବରେ ଆମେ ଏବେ ସେଥିରେ ଗୋଟେ ଜିନିଷ ଆଡ଼୍ କରିବା। ଏଇଟା ହେଉଛି 1 ଚାମଚ କର୍ଣ୍ଣଫ୍ଲୋର୍। ଏଇଟା ହେଉଛି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ତାହେଲେ 1 ଚାମଚ ମଇଦା ଦେଇପାରିବେ। ଦେଇକି ଏମିତି ଦେଖନ୍ତୁ, ପାପୁଲି ସାହାଯ୍ୟରେ ଏମିତି ମୁଁ ଯେମିତି କରୁଛି ସେଇ ହିସାବରେ ଛେନାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଦଳିବେ, ଯେମିତି ଛେନା ପୁରା ଚିକଣ ଭାବ ସେ ଚକଟି ହେଇଯିବ। ଏବେ ଦେଖନ୍ତୁ, ଆମର ଛେନା ପୁରାପୁରି ରେଡ଼ି ବଲ୍ସ ବନେଇବା ପାଇଁ। ଏମିତି ହାଲକା ହାତରେ ବଲ୍ସ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ସେ ବଲ୍ସ ତିଆରି ହେଇଛି ଛେନାର। ନା କ୍ରାକ୍ ଅଛି ନା କିଛି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ମିଶାଇଲେ, ସେଟା ରସଗୋଲାକୁ କ୍ରାକ୍ ନ ହେବାରେ ସାହାଯ୍ୟ କରିବ। ଏବେ ଆମର ରସଗୋଲା ବେସ୍ ରେଡ଼ି। ଏବେ ଆମେ କ'ଣ କରିବା? ଗୋଟେ କଡ଼େଇରେ 1 କପ୍ ଚିନିକୁ ନେବା। ଅଲମୋଷ୍ଟ 200 ଗ୍ରାମ ମୁଁ ଚିନି ନେଇଛି। ସେଥିରେ 4 କପ୍ ପାଣିକୁ ଆପଣ ଦେବେ। ଏଇଠି ଆଉ ଗୋଟେ ଟିପ୍ସ ହେଲା, ଆପଣ ଚିନି ଶିରାକୁ କେବେ ବି ଅଧିକା ବହଳିଆ କରିବେ ନାହିଁ। ସେଟା ଟିକେ ପାଣିଆ ରହିବ। ହେଲେ କ'ଣ କି ଆମର ଛେନା ବଲ୍ସଟା ସେଥିରେ ସିଝିବ ଆଉ ଫୁଲିବ। ଯଦି ଆପଣ ଚିନି ଶିରା ଗାଢ଼ା କରିଦେବେ, ତାହେଲେ ସେଟା ଫୁଲିବନି।
ଆଉ ଗୋଟେ ଟିପ୍ସ ହେଉଛି, ଏଠି ଚିନି ପାଣିକୁ ଭଲସେ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ନଥିବ ଯଦି ଆପଣ ସେଥିରେ ପକାଇଦେବେ, ଛେନା ବଲ୍ସ ଭାଙ୍ଗିଯିବ। ଆଉ ଗୋଟେ ଗୋଟେ କରିକି ବଲ୍ସକୁ ସେଥିରେ ପକାଇବେ। ଏକା ସାଙ୍ଗରେ ପକାଇଦେଲେ ଚିନି ଶିରାର ଟେମ୍ପରେଚର୍ ଯେଉଁ ଥିବ ଥଣ୍ଡା ହେଇଯିବ ଆଉ ଆମର ରସଗୋଲା ଫୁଲିବନି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ହାଇ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ କେତେ ବଡ଼ ବଡ଼ ହେଇକିରି ରସଗୋଲା ଫୁଲି ଯାଇଛି, କିନ୍ତୁ ଏବେ ରସଗୋଲା ଆମର ପୁରା ହେଇନି। ଏବେ କ'ଣ କରିବା, ଆମେ ହାଲକା ହାତରେ ଗୋଟେ ଛୋଟ ମାନେ ସ୍ପୁନ୍ ସାହାଯ୍ୟରେ ହଉ, ତାକୁ ଏମିତି ସବୁ ରସଗୋଲାକୁ ପଲଟେଇକିରି କଭର୍ ବନ୍ଦ କରିକିରି ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ। 10ରୁ 15 ମିନିଟ୍ ଆପଣ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଟୋଟାଲ୍ 15 ମିନିଟ୍ ଆମର ରସଗୋଲା ସିଝିଗଲାଣି। ଆମେ ଚେକ୍ କରିବା। ଏବେ ରସଗୋଲାକୁ ନେଇକି ଆପଣ ଏମିତି ଗୋଟେ ପାଣିର ବାଉଲରେ ପକାଇବେ। ଦେଖନ୍ତୁ, ଆମ ରସଗୋଲା ପୁରା ଯାଇକି ତଳେ ବସିଗଲା, ତା ମାନେ ରସଗୋଲା ସିଝି ଯାଇଛି। ଯଦି ରସଗୋଲା ସିଝି ନଥିବ, ତାହେଲେ ସେ ଉପରେ ଭାସିବ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ବଡ଼ ହେଇକି ଫୁଲିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେଇ କଡ଼େଇରେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ଆମର ରସଗୋଲା ରେଡ଼ି। ବିଶ୍ୱାସ କରନ୍ତୁ, ଦେଖନ୍ତୁ କେତେ ଚିନି ଶିରା ସେ ପିଇଛି। ଆଉ ଛେନାର ମଧ୍ୟ ଭିତରୁ ଦେଖନ୍ତୁ, ପୁରା ଜାଲିଦାର ହେଇକିରି ମାନେ ରସଗୋଲାଟା ବନିଛି। ଛେନାଟା ବଢ଼ିଆ ସେ ସିଝିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।